ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ଯୋଜନା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ କଲ୍ୟାଣ ମଣ୍ଡପ ନିକଟରେ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ଯୋଜନା କରାଯାଇଥିଲା। ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ଚେକ୍ ବଣ୍ଟନ କରାଯାଇଥିଲା। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ କରିଥିବା ନିର୍ମାଣ ଶ୍ରମିକ ବିଭିନ୍ନ ସହାୟତା ପାଇଥିଲେ। ସଭାରେ ଉପସ୍ଥିତ ଥିଲେ ଭଣ୍ଡାରୀପୋଖରୀ ବ୍ଲକର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଜିଲ୍ଲା ଶ୍ରମ ଅଧିକାରୀ ସଚ୍ଚିଦାନନ୍ଦ ଜେନା ଓ ପଞ୍ଜୀକୃତ କରୁଥିବା ନିର୍ମାଣ ଶ୍ରମିକମାନେ ଉପସ୍ଥିତ ଥିଲେ।
Sachidananda Jena, Divisional Labour Commissioner.
Sir, ଆଜି ଆପଣ ଭଣ୍ଡାରୀ ପୋଖରୀ ପାଖରେ ଏକ ଶିବିର କରି ନିର୍ମାଣ ଶ୍ରମିକ ସଂଘ ତାଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ପାଇବାର ଥିଲା ଆଜି ଦେଲେ। କ'ଣ ସାର୍, କେତେ ଲୋକ ପାଇଲେ ଏବଂ କେତେ ଆମର ବେନିଫିସିଆରୀ ଥିଲେ?
ଏଇଟା ଆମର ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ୍ ନିର୍ମାଣ ଶ୍ରମିକଙ୍କ ପାଇଁ ଏଇଟା ଗୋଟେ ସହାୟତା ବଣ୍ଟନ ଶିବିର ଥିଲା। ଆଜିର ଏଇ ଶିବିରରେ ଆମେ ତାଙ୍କର ପିଲାଙ୍କ ପାଠପଢ଼ା ପାଇଁ ଏଜୁକେସନ୍ ଆସିଷ୍ଟାନ୍ସ, ଝିଅର ବାହାଘର ପାଇଁ ମ୍ୟାରେଜ୍ ଆସିଷ୍ଟାନ୍ସ, ଆଉ ତାଙ୍କର ମ୍ୟାଟର୍ନିଟି ବେନିଫିଟ୍, ଆଉ ଡେଥ୍ କେସ୍ରେ ଡେଥ୍ ବେନିଫିଟ୍, ଫ୍ୟୁନେରାଲ୍ ଆସିଷ୍ଟାନ୍ସ, ଏମିତି କରିକି 1437, ମୋଟ ଉପରେ 1437 ଜଣ ହିତାଧିକାରୀଙ୍କୁ 4,89,61,200 ଟଙ୍କାର ସହାୟତା।
ସାର୍, କେତେ ଜଣ ସାର୍ ଆମର ଟୋଟାଲ ଜିଲ୍ଲା ଉପରେ ସାର୍ ତାଙ୍କର ନାମ ପଞ୍ଜୀକରଣ କରିଛନ୍ତି ସାର୍?
ନିଶ୍ଚିତ ଭାବରେ ଆମର 1.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ କ୍ଷେତ୍ରରେ କାମ କାର୍ଯ୍ୟ କରୁଥିବା ଶ୍ରମିକମାନେ ପଞ୍ଜୀକୃତ ହୋଇସାରିଲେଣି। ଏବେ ଆମେ ବୁଲିକି ବିଭିନ୍ନ ସ୍ପଟରେ ଯେଉଁଠି ନିର୍ମାଣ କାର୍ଯ୍ୟ ଚାଲିଛି, ସେଇଠି ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ କାର୍ଯ୍ୟ ଚାଲୁଛି।
ନବୀନ ପଟ୍ଟନାୟକ ସବୁବେଳେ କହି ଆସୁଛନ୍ତି, ଶ୍ରମିକମାନେ ହେଉଛନ୍ତି ଏ ରାଜ୍ୟର, ଏ ଦେଶର ନିର୍ମାତା, ତେଣୁ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ସେଥିପାଇଁ ରାଜ୍ୟରେ ମଧ୍ୟ ଆପଣ ଜାଣନ୍ତି, ଲୋକ ସଂଖ୍ୟାର ପ୍ରାୟ 1 କୋଟି 90 ଲକ୍ଷରୁ ଅଧିକ ଶ୍ରମିକ ଅଛନ୍ତି, ଯେଉଁମାନଙ୍କ ଭିତରେ ପ୍ରାୟ 93%ରୁ ଅଧିକ ହେଉଛନ୍ତି ଅଣସଂଗଠିତ ଶ୍ରମିକ। ବିଶେଷ କରି ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ 1996ରେ କରିଥିଲେ, ଯାହାଫଳରେ ଯେଉଁମାନେ ନିର୍ମାଣ ଶ୍ରମିକ ସେମାନେ ତାଙ୍କର ବିଭିନ୍ନ ସୁବିଧା ସୁଯୋଗ ସେଇ ଆଇନ ବଳରେ ପାଇଥାନ୍ତି। ଏବଂ ଯେଉଁମାନଙ୍କୁ ଗୋଟେ କରାହେଇଛି, ଯେଉଁମାନଙ୍କ ବୟସ 18ରୁ ଅଧିକା ହେଇଥିବ, 60ରୁ କମ୍ ହେଇଥିବ। ଏବଂ ଆମର ଏଥର ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକରେ ଆପଣ ଜାଣିଥିବେ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ, ବୁଝିଲେ, ଶ୍ରମିକ ରେଜିଷ୍ଟ୍ରେସନ କରିଛନ୍ତି। ଆଜି ଯେଉଁ ହେଉଥିଲା ଭଣ୍ଡାରୀପୋଖରୀ ବ୍ଲକ ବେନିଫିଟ୍ ଡିସବର୍ସମେଣ୍ଟ ଗୋଟେ କ୍ୟାମ୍ପ ହେଉଥିଲା, ସେଇ କ୍ୟାମ୍ପରେ ଆମର ବର୍ତ୍ତମାନ ମୁଖ୍ୟ ପାଞ୍ଚଟି ଯୋଜନାରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଆଜି ସେ ବେନିଫିଟ୍ ସବୁ ପ୍ରଦାନ କରାଗଲା, ଯେଉଁଥିରେ ଏଜୁକେସନ୍ ଆସିଷ୍ଟାନ୍ସ, ଶିକ୍ଷାଗତ ସୁବିଧା, ଯେଉଁଥିରେ କି 540 ଜଣଙ୍କୁ ଦିଆଗଲା, ଯାହାର ଆମାଉଣ୍ଟ ହେଉଛି ପ୍ରାୟ 38,36,200। ସେଇଭଳି ଭାବରେ ମ୍ୟାରେଜ୍ ବେନିଫିଟ୍ ମଧ୍ୟ ଦିଆଗଲା 839 ଜଣଙ୍କୁ, ଯାହାର ପରିମାଣ ପ୍ରାୟ 4 କୋଟି 45 ଲକ୍ଷ। ମେଟର୍ନିଟି ବେନିଫିଟ୍ ମଧ୍ୟ 22 ଜଣଙ୍କୁ ଦିଆଗଲା, ଯାହାର ପରିମାଣ ହେଉଛି ପ୍ରାୟ 2,20,000। ଡେଥ୍ ବେନିଫିଟ୍ ମଧ୍ୟ 24 ଜଣଙ୍କୁ ଦିଆଗଲା, ଯାହାର ବେନିଫିଟ୍ ହେଉଛି ପ୍ରାୟ 48 ଲକ୍ଷରୁ ଅଧିକ। ଫ୍ୟୁନେରାଲ୍ ଆସିଷ୍ଟାନ୍ସ 12 ଜଣଙ୍କୁ ଦିଆଗଲା, ଯାହାର ପରିମାଣ 60,000ରୁ ଅଧିକ। ଏଇଭଳି 1437 ଜଣ ନିର୍ମାଣ ଶ୍ରମିକକୁ ବିଭିନ୍ନ ବେନିଫିଟ୍, ବିଭିନ୍ନ ସ୍କିମ୍, ବିଭିନ୍ନ ଇଏରେ କାର୍ଯ୍ୟକ୍ରମରେ ଦିଆଯାଇଛି, ଯାହାର ପରିମାଣ 4,89,61,200। ଏଇଠି ଆପଣ ଜାଣିଥିବେ, ଏଇ ଯେଉଁ ସୁବିଧା ପାଉଛନ୍ତି ଆପଣ, ସାଧାରଣ ଲୋକ ଆମେ ଯେଉଁ ସୁବିଧା ପାଉଛୁ ସରକାରଙ୍କଠୁ ଇଏ ଅଧିକ। ଉଦାହରଣ ସ୍ୱରୂପ ଆମେ 300 ଟଙ୍କା ପାଉଛନ୍ତି କେତେ କେଉଁଥିରେ? ହରିଶ୍ଚନ୍ଦ୍ର ଯୋଜନାରେ। କିନ୍ତୁ ଏମାନେ ଯେଉଁମାନେ ଯଦି କେହି ନିର୍ମାଣ ଶ୍ରମିକ ମରିଯାଉଛି, ସେ 5000 ପାଉଛି। ଆମେ ମମତା ଯୋଜନାରେ 5000 ପାଉଛୁ।
କିନ୍ତୁ ଏମାନେ ମମତା ଯୋଜନା 7,000, 10,000 ପାଉଛନ୍ତି। ତେଣୁ ଏହିପରି ଭାବରେ ସବୁ ଯୋଜନାରେ ମଧ୍ୟ ଅଧିକା ଅଛି ଏବଂ ଆମେ ଦେଖିବା ଯେଭଳି ଏ ବେନିଫିସିଆରୀଙ୍କ ପାଖରେ ଠିକ୍ ଭାବରେ ଏ ଅର୍ଥ ପହଞ୍ଚେ, ତାଙ୍କ ବ୍ୟାଙ୍କରେ ଡିପୋଜିଟ୍ ହୁଏ। ସେଇଥିପାଇଁ ଯେଉଁ ବିଏଲ୍ଓ ମହୋଦୟ ଅଛନ୍ତି, ତାଙ୍କୁ କୁହାଗଲା ଯେଭଳି କୌଣସି ନିର୍ମାଣ ଶ୍ରମିକ ହେରେସ ନ ହୁଏ, ତାର ଯେଉଁ ବେନିଫିଟ୍ ପାଇବା କଥା ତାକୁ ଅବିଳମ୍ବେ ଦିଆଯାଉ, ଆଉ କୌଣସି ସମୟରେ ହେରେସମେଣ୍ଟ ନ କରାଯାଉ। ପ୍ରତ୍ୟେକ ବ୍ଲକ ସ୍ତରୀୟରେ କରି କ୍ୟାମ୍ପ ମାନେ କରି ତାଙ୍କୁ ଦିଆଯାଉ। ଯେଉଁମାନେ ନ ଆସି ପାରୁଛନ୍ତି, ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଉ ଏବଂ ତା ସହିତ ମଧ୍ୟ ଦରକାର ପଡ଼ିଲେ ତାଙ୍କ ଘର ପାଖରେ ପହଞ୍ଚାଯାଉ। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଯେ ଏ ନିର୍ମାଣ ଶ୍ରମିକକୁ ଯେଉଁ ଅଧିକା ସୁବିଧା ପାଉଛନ୍ତି ବୋଲି ଭାବି କିଛି ମଧ୍ୟସ୍ଥି ଅଛନ୍ତି, ସେମାନେ ମଧ୍ୟ ଯାଇକି ଏମାନଙ୍କୁ ବିଭିନ୍ନ ବିଭ୍ରାନ୍ତ କରୁଛନ୍ତି, ଯାହାଫଳରେ ଇଏ ଯାହା ପାଉଛନ୍ତି ସେଥିରୁ ମଧ୍ୟ କିଛି ବାଟମାରଣା ହେଉଛି। ନାମ ରେଜିଷ୍ଟ୍ରେସନ କଲାବେଳେ ମଧ୍ୟ ବି କିଛି ଅସୁବିଧା ହେଉଛି। ତେଣୁ ସେ ଅସୁବିଧା କେମିତି ଦୂରୀକରଣ ହେବ, ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରସ୍ତାବ ଦିଅନ୍ତୁ, ଯାହାଫଳରେ ମୁଁ ବେଳେବେଳେ କରେଇଦେବି କହିକି ରେଜିଷ୍ଟ୍ରେସନ ମୁଁ ମଧ୍ୟ କିଛି ଚାନ୍ଦା ଆଦାୟ କରିଦେଉଛି। ତେଣୁ ଏଭଳି ଚାନ୍ଦା ନ ଦିଅନ୍ତୁ, ମୋର ଅନୁରୋଧ ସମସ୍ତ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ। ସେମାନେ ସିଧାସଳଖ ଯାଇକି ବିଏଲ୍ଓ ପାଖରେ ପହଞ୍ଚି ତାଙ୍କ ରେଜିଷ୍ଟ୍ରେସନ କରନ୍ତୁ ବା ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ତାକୁ ସାହାଯ୍ୟ କରନ୍ତୁ, ଯେଉଁମାନେ ବିଭିନ୍ନ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍ତି ସେମାନେ ମଧ୍ୟ ତାକୁ ସାହାଯ୍ୟ କରନ୍ତୁ, କିନ୍ତୁ ତାଙ୍କୁ ଶୋଷଣ କରନ୍ତୁ ନାହିଁ।
ହେଲେ
ପ୍ରେମରଞ୍ଜନ ନାୟକ, ମୁଁ ସହ ଶ୍ରମ ଅଧିକାରୀ ଅଛି ଭଦ୍ରକରେ।
ମ୍ୟାଡ଼ାମ୍, ଆଜି ଯେଉଁ ଶିବିର ଭଣ୍ଡାରୀ ପୋଖରୀ ପାଖରେ ଅନୁଷ୍ଠିତ ହେଲା, এই ଶିବିରରେ କେତେ ଜଣଙ୍କୁ ଆଜି ତାଙ୍କ ବେନିଫିସିଆରୀଙ୍କୁ ତାଙ୍କର ପ୍ରାପ୍ୟ ଆଜି ପ୍ରଦାନ କରାଗଲା?
ଆଜି ଭଣ୍ଡାରୀ ପୋଖରୀ କଲ୍ୟାଣ ମଣ୍ଡପରେ ଯେଉଁ ଯୋଜନା କରାହେଇଛି, କାର୍ଯ୍ୟକ୍ରମ କରାହେଇଛି, ତାର ପାଖାପାଖି 1437 ଜଣ ଲୋକ ହିତାଧିକାରୀଙ୍କୁ ବେନିଫିଟ୍ ପ୍ରଦାନ କରାହେଇଛି, ଯେଉଁମାନେ କେବଳ ଭଣ୍ଡାରୀ ପୋଖରୀ ବ୍ଲକରେ ଅଛନ୍ତି। ତ ସମସ୍ତଙ୍କୁ ମ୍ୟାରେଜ୍ ବେନିଫିଟ୍ ଦିଆଯାଇଛି, ବିବାହକାଳୀନ ସହାୟତା, ପ୍ରସୂତିକାଳୀନ ସହାୟତା, ଆମର ଏଜୁକେସନ୍ ବେନିଫିଟ୍ ଦିଆହେଇଛି, ଆଉ marriage benefit, education benefit, death benefit, funeral benefit, maternity benefit।
ଭଦ୍ରକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।